ସାଙ୍ଗମାନେ, ଆଜିର ଦ୍ୱିତୀୟ ଅଧ୍ୟାୟ ଆପଣମାନଙ୍କୁ ଭେଟି ଦେଉଛି। ବାଙ୍କି ଚର୍ଚ୍ଚିକାଙ୍କ ଦର୍ଶନ କରିସାରିଲା ପରେ ଆମେ ଫତେଗଡ଼ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ବାହାରିଲୁ। ଖୋର୍ଦ୍ଧା ନୟାଗଡ଼ର ମଝିରେ ରହିଛି ଫତେଗଡ଼ ରାମ ମନ୍ଦିର। ପାହାଡ଼ ଉପରେ ଘାଟି ରାସ୍ତା। ଏହା 10 କୋଟି ଟଙ୍କାରେ ନିର୍ମିତ ମନ୍ଦିରଟି। ଏହି ମନ୍ଦିରଟି ଅଯୋଧ୍ୟା ରାମ ମନ୍ଦିର ଯେବେ ପ୍ରତିଷ୍ଠା ହୋଇଥିଲା, ସେଇଦିନ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ଏତେ ସୁନ୍ଦର ମନ୍ଦିର, ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ସେଠାକୁ ଯାଇଥାନ୍ତି। ମନ୍ଦିରଟି ମାଙ୍କଡ଼ା ପଥରରେ ତିଆରି ଭବ୍ୟ ସୁନ୍ଦର ମନ୍ଦିର। ରାମ, ଲକ୍ଷ୍ମଣ, ସୀତା ଏବଂ ଅନ୍ୟାନ୍ୟ ଦେବାଦେବୀ ପୂଜା ପାଉଛନ୍ତି। ଚାଲନ୍ତୁ ଯିବା କଳା ପଥର ଧଳା ପଥର ରାସ୍ତାରେ।
ସାଙ୍ଗମାନେ, ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ବର୍ତ୍ତମାନ ଆମେ ଏଠି ଖାଉଛୁ। ଭାଇ ଆମର, ଭାଇ ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ? ପ୍ରହ୍ଲାଦ ନା? ଆପଣଙ୍କ ଏଇଟା ବିନା ପିଆଜ ରସୁଣ। ଆଉ କେମିତି ଟେଷ୍ଟ ଅଛି, ଖାଇଲେଣି? ଆଉ ମୋର ବି ଆସିଗଲା, ମୁଁ ବି ଧରିଛି ହାତରେ। ଆଉ ତମେ ଏଠୁ ଖାଅ। ହଁ, ମିଠୁ ଖାଇବନି କି ତମେ? ଖାଇବ ତ? ତାଙ୍କ ଭାଇକି ଦିଅ। ଟେଷ୍ଟ କେମିତି ଅଛି ଖାଇକି କହ। ଭଲ ଅଛି ଆଜ୍ଞା? ଭଲ। ଆରେ କଣ ଭଲ ଅଛି ନା ନାଇଁ କହ, ଟେଷ୍ଟ କେମିତି ଅଛି? ହଁ, ଏଇଟା କଳା ପଥର, ଧଳା ପଥର। ଏଇଟା କଣ କହିଲ, କୋଉ ଜାଗା? ଧଳା ପଥର ଏଇଟା, ତାପରେ କଳା। ଭଲ ଅଛି ଲିଟୁ? ଭଲ ଅଛି। ଏଠି ଗରମ ଗରମ ଛଣା ଚାଲିଛି ଦେଖ। ଗରମ ଗରମ ଖାଦ୍ୟ ଖାଇବା ଭଲ। ଆପଣ ମଉସା କେତେ ଦିନ ହେଲାଣି କଲେଣି ଏଇଠି ଦୋକାନ? 30 ବର୍ଷ ହେଇଗଲାଣି ନା? ହଉ, ଯା ହଉ, ଖାଇବା ଆଉ।
ଆପଣ ଖାଆନ୍ତୁ।
ହଁ, ମିଠୁ ଖା। ସାଙ୍ଗମାନେ, ଜଳଖିଆ ଖିଆ ସରିଲା, ଆମେ ଚାଲିଲୁ ବର୍ତ୍ତମାନ। ଆଉ ଏଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଇଟା ହେଉଛି ସାମ୍ନାରେ ଦେଖନ୍ତୁ, କଳା ପଥର, ଧଳା ପଥର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆପଣ ଏଇ ଯୋଉ ରାସ୍ତାଟା ଯାଇଛି, ଏପଟକୁ ଗଲେ ସେ ଧଳା ପଥର ଦେଖାଉଛନ୍ତି। ଆପଣ ଏପଟକୁ ଗଲେ ଆପଣଙ୍କର ଫତେଗଡ଼ ମନ୍ଦିର ପଡ଼ିବ। ଆମେ ଚାଲିଛୁ ସିଆଡ଼କୁ, ଚାଲନ୍ତୁ ଯିବା।
ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ଆମେମାନେ ଆସି ପାହାଡ଼ର ପାଦଦେଶରେ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଆଗେଇ ଆଗେଇ ଚାଲିଛୁ ଘାଟି ରାସ୍ତାରେ ସେହି ପ୍ରଭୁ ଶ୍ରୀରାମଙ୍କ ଦର୍ଶନରେ। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନହେଲେ ଆମେ ତାଙ୍କୁ ଦର୍ଶନ କରିପାରିବା କି? ତେଣୁ ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଏବେ ଘାଟି ରାସ୍ତା ମଧ୍ୟରେ ଆମେ ଆମର ଗାଡ଼ିଟି ଆଗେଇ ଚାଲିଛି। ପ୍ରାୟ 1 କିଲୋମିଟର ମନ୍ଦିରକୁ ରାସ୍ତାଟି ରହିଛି। ଏଇଭଳି ଭାବରେ କାଟି କାଟି ଆମେ ଆଗକୁ ଆଗକୁ ଚାଲିଛୁ। ସୁନ୍ଦର ଦୃଶ୍ୟ, ପ୍ରକୃତିର କି ବିଚିତ୍ର ଲୀଳା। ମନ୍ଦିରଟି ଭବ୍ୟ ମନ୍ଦିର। ଆମେ ଦେଖିବା, ଆପଣମାନେ ମଧ୍ୟ ଦେଖିବେ ଏହି ଭିଡ଼ିଓ ମାଧ୍ୟମରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେତେ ଯେତେ ପାଖେଇ ଆସୁଛି, ସେତେ ସେତେ ମନର ଉତ୍କଣ୍ଠା ବଢି ଚାଲିଛି ସେଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ।
ଏତେ ବାଟ ଆସିଲା ପରେ ଦେଖନ୍ତୁ ଦୂରର ମନ୍ଦିରଟି ଏତେ ସୁନ୍ଦର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭକ୍ତମାନଙ୍କର ଗହଳି ଲାଗି ରହିଛି। ଆମେ ଗାଡ଼ି ବର୍ତ୍ତମାନ ଷ୍ଟାଣ୍ଡରେ ରଖିବୁ, ତାପରେ ଯିବୁ ଉପରକୁ। ହଁ, ଠିକ ଅଛି, ଆମେ ଯାଉଛୁ, ତମେ ତମର ଗାଡି ସାଇଡ କରିବ। ଫାଇନାଲ ହେଇଗଲା, ଓହ୍ଲେଇବା। ଚାଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ସମସ୍ତେ ଚାଲିଲୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେମିତି ଭିଉ, କେତେ ଉପରେ ଅଛି ତଥାପି।
କିଏ ଛୋଟ ସୁଇଚ୍ ବାଲା ଫୋନଟେ ପାଇବେ, ଦୟାକରି ଅନ୍ନପ୍ରସାଦ ଲେଖା ହେଇଥିବା ସ୍ଥାନରେ ଆଣିକି ଦିଅନ୍ତୁ। ସେ ଅପେକ୍ଷା କରିଛନ୍ତି।
ଚାରିକଡ଼େ ଦୋକାନ ବଜାର ଗୁଡ଼ିକ ଅଛି।
ମନ୍ଦିରର ଧ୍ୱଜା ଉପରେ ଦେଖନ୍ତୁ। ଏପଟେ ଅଛି, ସେପଟେ ଏଣ୍ଟ୍ରାନ୍ସ, ଆପଣ ଯୋଉ ଲୋକ ଚଢିକି ଯାଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ସେପଟେ। ଆମେ ବି, ଆପଣମାନେ ମଧ୍ୟ ଆମ ସାଙ୍ଗରେ ଆସନ୍ତୁ ଫତେଗଡ଼ ରାମ ମନ୍ଦିର। ଦେଖନ୍ତୁ, ଏଠି ଗୋଟେ ବୋର୍ଡ ମରା ହେଇଛି, ପାହାଡ଼ ପାଦଦେଶରେ ପାହାଡ଼ ଉପର ମନ୍ଦିରକୁ ଶ୍ରଦ୍ଧାଳୁମାନେ ଯିବା ନିମନ୍ତେ ବ୍ୟବସ୍ଥିତ ହୋଇଥିବା ଯାତ୍ରୀବାହୀ ଗାଡ଼ିରେ ପ୍ରତି ଟିକେଟର ମୂଲ୍ୟ 30 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଉ ଖରା ସାଙ୍ଗମାନେ ଜୋରରେ ହେଉଛି, ଯେଉଁମାନେ ବୟସ୍କ ଲୋକ ଆସିବେ ସେମାନେ ତ ଆଉ ଚଢ଼ିକି ଯାଇପାରିବେନି, ତେଣୁ ସେଥିପାଇଁ 30 ଟଙ୍କା ରଖାହେଇଛି। ଏଠି କାକୁଡ଼ି, କୋଳି ସବୁ ବିକ୍ରି ହେଉଛି, ପାମ୍ପଡ଼ ଏସବୁ ଅଛି, ବରକୋଳି ବିକ୍ରି। ଲୋକମାନେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନେ କିଣିକି ଖାଉଛନ୍ତି। ଏଠି ଷ୍ଟଲ୍ ଗୁଡ଼ିକ, ବିଭିନ୍ନ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ଗାଡ଼ି ଇଏ ହେଇଛି। ଏଇଭଳିଆ ଭାବରେ ଉପରକୁ ଯିବା କଥା। ଆଉ ଏଇଭଳି ବାଟରେ ଏମିତି ଯିବେ। ଯଦି ସେପଟେ ଯିବେ, ସେପଟେ ଏଣ୍ଟ୍ରାନ୍ସ ଅଛି, ମେନ୍ ଏଣ୍ଟ୍ରାନ୍ସ। ଏଇଠି ଗଲେ ଏଇପଟେ ଉପରକୁ ତ ମେନ୍ କଥା, ଏଇପଟେ ଉଠିବା, ଉପରକୁ ଯିବା ଉପରକୁ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ବର୍ତ୍ତମାନ ଯେଉଁ ହେଉଛି, ଏଇଟା ହେଉଛି ପ୍ରବେଶ ପଥ, ଏଇଟା ହେଉଛି ଏଣ୍ଟ୍ରି। ଏଠି ପ୍ରବେଶ କରୁଛନ୍ତି, ଏଇପଟେ ପ୍ରବେଶ କରୁଛନ୍ତି ଭକ୍ତମାନେ, ଏଇପଟେ ପ୍ରବେଶ କରିବେ। ଏଠି ଲେଖା ହେଇଛି ଶ୍ରୀ ରାମଚନ୍ଦ୍ରାୟ ନମଃ। ମଙ୍ଗଳ ଆଳତୀ ସମୟ ସକାଳ 4ଟା 30 ମିନିଟ୍, ସାହାଣ ମେଳା ସକାଳ 5ଟା 30 ମିନିଟ୍, ମଧ୍ୟାହ୍ନ ଧୂପ 12 ଘଟିକା, ସନ୍ଧ୍ୟା ଆରତୀ 6ଟା 30 ମିନିଟ୍, ଶେଷ ଆରତୀ 10 ଘଟିକା, ପହଡ଼ 10ଟା 30 ମିନିଟ୍। ଜୟ ଶ୍ରୀରାମ। ମନ୍ଦିର ପରିସର ଭିତରେ ଚପଲ ପିନ୍ଧି ଯାତାୟାତ କରନ୍ତୁ ନାହିଁ, ଚମଡ଼ା ଜାତୀୟ ଜିନିଷ ପ୍ରବେଶ ନିଷେଧ। ବହୁତ ସୁନ୍ଦର ପରିବେଶ ଅଛି, ମନ୍ଦିରଟି ଏଇଭଳି ରହିଛି। କେମିତି ଲାଗୁଛି ସାଙ୍ଗମାନେ? ବହୁତ ଭଲ ଲାଗୁଥିବ। ଏଠି ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ଭିତରକୁ ଯିବା। ଭକ୍ତମାନଙ୍କର ଗହଳି ପୁରା ଗହଳି ଚହଳି ଏକଦମ ଜୋର ଅଛି। ଦେଖନ୍ତୁ, ପ୍ରଥମେ ଏଇଟା ମନ୍ଦିର ଆପଣ ସାମ୍ନାରେ ଦେଖିପାରୁଛନ୍ତି, ଏଇଟା ମନ୍ଦିର। ଆଉ ଏପଟେ ହନୁମନ୍ତାୟ ନମ। ଆଗ ହନୁମାନଙ୍କୁ ଦର୍ଶନ କରିବେ, ତାପରେ ତାଙ୍କର ଭକ୍ତ, ପରମ ଭକ୍ତ ହନୁମାନ, ତାଙ୍କୁ ଆମେ ଆଗ ଦର୍ଶନ କରିବା, ତାପରେ ଯିବା ଦର୍ଶନ କରିବା ପାଇଁ। ଦେଖନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ। ଏଠି ମଧ୍ୟ ଯଜ୍ଞ କୁଣ୍ଡଟି ରହିଛି, ଏଠି ଯଜ୍ଞ ମଧ୍ୟ ହୁଏ ଏଠି। ଭକ୍ତମାନଙ୍କର ଗହଳି ପୁରା ଫୁଲ ଦମରେ ରହିଛି। ମନ୍ଦିର।
ଆରେ କଣ ପୂଜାରୀ ମାନେ ପାଣି ବ୍ୟବସ୍ଥା ନାହିଁ, ଆମେ ଗାଡ଼ିରେ ପାଣି ଛାଡ଼ିକି ଯାଇଛୁ।
ପାଣି ଆମର ଏଇଠି ସେଇଠି ଅଛି, ସେଇଠି।
ନା, ସୂର୍ଯ୍ୟ ଦେବତା ତ, ସୂର୍ଯ୍ୟଙ୍କ ମନ୍ଦିର ନା। ଏଇ ନନା ଆମର ଛୋଟ କୁନି ନନା ପୂଜା କରୁଛନ୍ତି। ହଁ, ଏଇଟା ହେଉଛି ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ତାପରେ ହନୁମାନ ସେପଟେ ବାଁ ପଟେ, ଆପଣଙ୍କର ବାଁ ପଟେ ସୂର୍ଯ୍ୟ ଦେବତା, ସେପଟେ ହନୁମାନ, ପରମ ଭକ୍ତ ହନୁମାନ ସେପଟେ ଅଛନ୍ତି। ତାପରେ ରାମ ମନ୍ଦିର ଯିବା। ଏଇଟା ଦର୍ଶନ କରିଦେଲେଣି? ଏଇଟା ରାମଙ୍କ ତ ସିଧା। ଆଚ୍ଛା, କରୁନାହାନ୍ତି ନା? ହଁ, ହଉ। ଆମେ ବର୍ତ୍ତମାନ ଯିବା। ଆଉ ଭିତରକୁ କ୍ୟାମେରା ଆଲାଉ ନାହିଁ, ତେଣୁ ବର୍ତ୍ତମାନ ମୋବାଇଲ ଆଲାଉ କରିବେନି। ଦେଖିବା, ଏଇଠୁ ବାହାର ଥାଇ ଦର୍ଶନ କରିବା। ଦେଖନ୍ତୁ, ମୁଖ୍ୟ ମନ୍ଦିର ଭିତରେ ମୋବାଇଲ ବ୍ୟବହାର ଦଣ୍ଡନୀୟ, ହୁସିଆର। ଯେଉଁମାନେ ଆସିବେ ସେଇ ହିସାବରେ କରିବେ। ଏଠୁ ବାହାରୁ ଥାଇକି ଆପଣ ଫଟୋ ନେଇପାରିବେ। ଦେଖନ୍ତୁ, ଏଇଠି ଥାଇକିରି ଆପଣମାନେ ଦର୍ଶନ କରନ୍ତୁ। ସୁନ୍ଦର ମାମା ରାମଙ୍କର ମୂର୍ତ୍ତିଟି ସୁନ୍ଦର ଭାବରେ ରହିଛି। ଆଉ mobile phone not allowed inside the temple. ଏଇଠି ଦେଖିବା, ଦର୍ଶନ କରିବା। ମୁଁ ବର୍ତ୍ତମାନ ଏଇଠି ବନ୍ଦ କରିକି ଭିତରକୁ ନିଜେ ଦର୍ଶନ କରିବାକୁ ଯିବି। ଆପଣମାନେ ମଧ୍ୟ ସେମିତି ଆସନ୍ତୁ। ରାମଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ମନ୍ଦିରର ବାହାର ପଟ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣମାନେ ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ। ଆଉ ସମୟ ନାହିଁ, ଆଉ ମୁଁ ଆପଣଙ୍କୁ ଟିକେ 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 ସବୁ ଦେଖେଇ ଦେଉଛି, ଆପଣଙ୍କର ଆଇଡ଼ିଆ ପାଇଁ ଦେଖେଇ ଦେଉଛି। ଗଛ ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ରହିଛି। ଏପଟେ ତାଙ୍କର ଏଣ୍ଟ୍ରାନ୍ସ ଯିବା ପାଇଁ ମନ୍ଦିରଟି ଏଇଭଳି ରହିଛି, ଏଇଭଳି ଭାବରେ କାରୁକାର୍ଯ୍ୟ ରହିଛି। ସେପଟେ ପ୍ରସ୍ଥାନ, ଏକ୍ଜିଟ୍ ସେପଟେ ଯିବେ ଆପଣ। ଏପଟେ ଦେଖନ୍ତୁ, ଏଇଟା ତାଙ୍କର ରୋଷେଇଶାଳା, ଆପଣଙ୍କ ପ୍ରବେଶ ନିଷେଧ। ରୋଷେଇଶାଳା, ଅନ୍ନପ୍ରସାଦ ଏଠି ମିଳେ। ଏଠି ଆପଣଙ୍କ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ପୂର୍ବ ପାର୍ଶ୍ୱ ପାହାଚ ତଳେ ଆନନ୍ଦ ବଜାରଠାରେ କରାଯାଇଛି। ଆପଣ ସେଠୁ ଆପଣ ପ୍ରସାଦ ପାଇପାରିବେ। ଏଠି ମନ୍ଦିର ଅଛି, ଦେଖନ୍ତୁ, ଗଣପତି ନମ। ଏଠି ଗଣେଶଙ୍କ ମନ୍ଦିର ମଧ୍ୟ ରହିଛି। ମୁଁ ଆପଣଙ୍କୁ ଦେଖାଉଛି ଗଣେଶଙ୍କ ମନ୍ଦିର। ଏଟା ହେଉଛି ଗଣେଶଙ୍କ ମନ୍ଦିର। ଓଁ ଗଣପତି ନମ। ଗଣେଶଙ୍କ ମନ୍ଦିର ଏଠି ରହିଛି। ଆଉ ଏପଟେ ସାଇଡ଼ରେ ଯିବା, ଏପଟେ ମଧ୍ୟ ମନ୍ଦିର ରହିଛି। ଶିବଙ୍କ ମନ୍ଦିର ମଧ୍ୟ ଆପଣ ପାଇପାରିବେ। ଏଠି ଶିବଙ୍କୁ ଦର୍ଶନ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଶିବ ବି ମଧ୍ୟ ଅଛନ୍ତି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ନା ନା, ଓಂ ନମଃ ଶିବାୟ। ଆପଣ ଏଠି ପୂଜକ ମନ୍ଦିରର? ଆପଣଙ୍କ ଘର ଏଠି ପାଖରେ? ଫତେଗଡ଼। ଆଚ୍ଛା, ଏ ମନ୍ଦିର କେବେଠୁ ହେଲାଣି ଏଠି? ବର୍ଷେ ଖଣ୍ଡେ ହେଇଛି। ସମସ୍ତ ସବୁ ଠାକୁର ଏଠି ଅଛନ୍ତି ନା କଣ? ଆପଣଙ୍କ ଦାୟିତ୍ୱ ଏଇଟା, ପୂଜା କରିବା ଦାୟିତ୍ୱ ଶିବଙ୍କର। ଶିବ ମନ୍ଦିରରେ ଆପଣ ଅଛନ୍ତି। ଆଉ ହଉ, ଧନ୍ୟବାଦ। ମନ୍ଦିରଟି କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟଙ୍କ କିରଣ ମନ୍ଦିରକୁ ଚୂଡ଼ାକୁ ଛୁଇଁକି ଯୋଉ କିରଣଟି ବାହାରୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ। ଏବେ ଆମେ ମନ୍ଦିର ଦର୍ଶନ କଲୁ, କରିସାରିଲୁଣି, ଆମେ ବାହାରିବୁ। ସାଙ୍ଗମାନେ, ରାମ ମନ୍ଦିର ବୁଲାବୁଲି ହେଇଗଲା। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଆସନ୍ତୁ, ଫତେଗଡ଼ ରାମ ମନ୍ଦିରକୁ ଦର୍ଶନ କରନ୍ତୁ। ବହୁତ ଭଲ ମନ୍ଦିର ଅଛି, ପରିବେଶ ବହୁତ ଭଲ ଅଛି। ତେଣୁ ସାଙ୍ଗମାନେ, ଆମେ ଏଥର ଯିବା ଅନ୍ୟ ଆଡ଼େ। ଜୟ ଶ୍ରୀରାମ। ଏଇଠି ଆମର ଏଇ ଭିଡିଓ ଟିକେ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହିତ ଦେଖା ହବ। ରହୁଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ନମସ୍କାର।
ସାଙ୍ଗମାନେ, ଏଇ ଅଧ୍ୟାୟଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଜୟ ଶ୍ରୀରାମ କହିବେ। ଏତିକିରେ ମୁଁ ଏଇ ଅଧ୍ୟାୟଟିକି ଶେଷ କରୁଛି। ପୁଣି ତୃତୀୟ ଅଧ୍ୟାୟ ଆପଣ କାଲି ଦେଖିପାରିବେ। ଆଉ ମୁଁ ଆପଣଙ୍କୁ ନେଇଯିବି କଣ୍ଟିଲୋ ନୀଳମାଧବ। ଆପଣ ତାଙ୍କୁ ଦର୍ଶନ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।